ନିଶ୍ଚିତ ଭାବରେ ଖାଲି ମୁଁ ନୁହଁ, ଆମ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ସବୁ ସଦସ୍ୟ ଆଉ ସଦସ୍ୟାମାନେ ବହୁତ ଖୁସି ଅଛନ୍ତି। କାରଣ ବର୍ଷ ସାରା ସେମାନେ ପରିଶ୍ରମ କରନ୍ତି ନିଜ ପେଟ ପାଟଣା ପାଇଁ, କିନ୍ତୁ ଜୁଲାଇ 24 ଏମିତି ଗୋଟେ ଦିନ, ଯେଉଁଦିନ ଆମେ ସମସ୍ତେ କାମ ଧନ୍ଦାରୁ ଟିକେ ବିରତି ନେଇ ନିଜେ ନିଜର ଲାଇଫକୁ ସେଲିବ୍ରେଟ୍ କରୁ କଳାକାର ଦିବସ ହିସାବରେ, କଳାକାର ହିସାବରେ। ତେଣୁ ଆମ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ। ଆମେ ମାନେ ବର୍ଷ ସାରା ଅପେକ୍ଷା କରିଥାଉ ଏ ଦିନକୁ। ତେଣୁ ଯେହେତୁ ଆସୁଛି ଜୁଲାଇ 24, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ଜୁଲାଇ 24କୁ କଳାକାର ଦିବସ ଭାବେ ପାଳନ କରୁ। ଏଥର ଆମେ ପାଳନ କରୁଛୁ ଭଞ୍ଜକଳା ମଣ୍ଡପରେ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲୁ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରେ ଆମେ ଓଡ଼ିଶାର 30ଟି ଜିଲ୍ଲାରୁ ବିଭିନ୍ନ କଳା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ 20 ଜଣଙ୍କୁ ସମ୍ମାନିତ କରୁ, ଯାହାର ନାଁ ହେଉଛି ଗନ୍ଧର୍ବ କଳା ସମ୍ମାନ। ଆଉ ଇଭିନିଂରେ ଆମେ ଗୋଟେ ନାଟକ ବି ପରିବେଷଣ କରୁ। ଆଉ ଦିନ ସାରା ଭିତରେ ଆମେମାନେ ନାଚ ରୁହେ, ଗୀତ ରୁହେ, ଓଡ଼ିଶୀ ରୁହେ, ଛଉ ନୃତ୍ୟ ବି ରୁହେ। ପାରମ୍ପରିକ ଲୋକକଳାକୁ ନେଇକି ମଧ୍ୟ ଆମେ ପରଫର୍ମ କରୁ। ସେ ଦିନଟାକୁ ପୁରା ଏଣ୍ଟରଟେନ୍ କରୁ ବା ଏନ୍ଜୟ କରୁ। ସେଥର ସେଇଦିନ ଆମେ ଆମ ପରିବାରରେ ଯୋଡ଼ି ହେଇକି ଥିବା 100 ଜଣ ସଦସ୍ୟ ଆଉ ସଦସ୍ୟାମାନଙ୍କର ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ପ୍ରୋଭାଇଡ଼ କରୁ। ଆମର ଗୋଟେ ଗ୍ରୁପ ଅଛି, ଯେଉଁ ଗ୍ରୁପରେ 100ରୁ ଉର୍ଦ୍ଧ୍ୱ ମାନେ ଆମେ ଯାହାଙ୍କୁ ନାଁ ଦେଇଛୁ ସ୍ୱାସ୍ଥ୍ୟବୀର ହିସାବରେ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ ବର୍ଷ ସାରା କୋଉଠି କାହାରି ବି ଯଦି ରକ୍ତରେ ରକ୍ତ ଦରକାର ପଡ଼େ, ସେମାନେ ଆଗେଇ ଆସନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ। ତେଣୁ ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆମର ଏଇ କାର୍ଯ୍ୟକ୍ରମକୁ 6 ବର୍ଷ ହେଇଗଲା। ଏଇ ବର୍ଷକୁ ମିଶେଇ ଆମର 6 ବର୍ଷ ହେଉଛି। କରୋନା ସମୟରୁ ଆମର ଏ ପରିବାର ଆରମ୍ଭ ହେଇଥିଲା। କରୋନାରେ ଯେତେବେଳେ ସମସ୍ତେ ଅସୁବିଧାରେ ଥିଲେ, ଆମେ ଚେଷ୍ଟା କରୁଥିଲୁ କି ଆମକୁ କିଏ ସୁବିଧାର ହାତ ବଢ଼ଉ କି ନ ବଢ଼ଉ, ଆମେ ଆମ ପରିବାର ଭିତରେ ନିଜ ନିଜର ହାତକୁ ଧରି ମଜବୁତ ହବା। ସେଇ ଦିନରୁ ଆରମ୍ଭ ହେଇଥିଲା ଏଇ ପ୍ରତିଜ୍ଞା ଆଉ ଏଇ ପରିବାର। ସେ ପରିବାର ବର୍ତ୍ତମାନ ଗୋଟେ ବୃହତ ପରିବାରର ରୂପ ନେଇସାରିଛି। ବର୍ତ୍ତମାନ ଆମେ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରରେ 2500ରୁ ଉର୍ଦ୍ଧ୍ୱ ସଦସ୍ୟ ଆଉ ସଦସ୍ୟାମାନେ ଅଛୁ।
ଜୁଲାଇ 24 ଆମର କଳାକାର ଦିବସ। ଆମେ ପ୍ରତି ବର୍ଷ ଭଳିଆ ଏ ବର୍ଷ ବି କଳାକାର ଦିବସ ଭାବରେ ଜୁଲାଇ 24କୁ ପାଳନ କରୁଛୁ। ସେଇଦିନ ଆମର ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ସବୁ ବର୍ଗର କଳାକାରମାନେ ଏକଜୁଟ ହେଉଛନ୍ତି ଆଉ ସବୁ ପ୍ରକାର କଳାକାର ସେଠି ପ୍ରଦର୍ଶନ ହେଉଛି। ଆମର ସେଦିନ ନାଚ, ଗୀତ, ନାଟକ, ତା ସାଙ୍ଗରେ ଛଉ ନାଟ, ସବୁ ପ୍ରକାର ଆୟୋଜନ ହେଉଛି। ଆଉ ସେଠି ଖାଇବା ପିଇବା ସବୁ ପ୍ରକାର ଆମର ଆୟୋଜନ ହେଉଛି। ସମସ୍ତେ ଆସୁଛନ୍ତି, ସବୁ ମିନିଷ୍ଟର ମାନେ ସମସ୍ତେ ଆସୁଛନ୍ତି ଆଉ ସବୁ କଳାକାରମାନେ ବି ଆସୁଛନ୍ତି। ଆଉ ମୋର ଏତିକି ଅନୁରୋଧ, ଆପଣମାନେ ଯଦି କଳାକାର ଯେଉଁଠି ବି ଥାଆନ୍ତୁ, ଜୁଲାଇ 24କୁ କେବେ ଭୁଲିବେନି। ସେଇଦିନ ଯେଉଁଠି ବି ଥାଆନ୍ତୁ, ସେଠି ଆପଣ ପାଳନ କରନ୍ତୁ। Thank you. Jay Jagannath.